ଘୋଷଣାରେ ସୀମିତ ବିଶ୍ୱବିଦ୍ୟାଳୟ। ଜୟପୁର ବିକ୍ରମଦେବ କଲେଜକୁ ନେଇ ଚର୍ଚ୍ଚା। ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ କଲେଜ ହେଉଛି ବିକ୍ରମଦେବ କଲେଜ। 2024 ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜୟପୁରରେ ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କଲେ। ଆବଶ୍ୟକୀୟ ଅନୁଦାନ ଦିଆଯିବ ବୋଲି କହିଥିଲେ ନବୀନ ପଟ୍ଟନାୟକ। ଘୋଷଣାର ଦୀର୍ଘ ମାସ ପରେ ବି ବିଶ୍ୱବିଦ୍ୟାଳୟ କାମ ଇଞ୍ଚିଏ ମଧ୍ୟ ଆଗେଇ ନାହିଁ।
ୟୁନିଭର୍ସିଟିଟା ତ ହେଇଗଲା କାଗଜ କଲମରେ, କିନ୍ତୁ ଆମର ଏଇଠିର ଇନଫ୍ରାଷ୍ଟ୍ରକ୍ଚରଟା ଏତେ ଡେଭଲପ୍ ହେଇପାରିଲାନି। ସେଥିପାଇଁ ଆମେ ଟିକେ ମାନେ ପଢ଼ୁଛୁ ୟୁନିଭର୍ସିଟିରେ ସତ, କିନ୍ତୁ ଆମର ଏନଭାୟରମେଣ୍ଟଟା ସେମିତି ନୁହଁ।
ହଁ, ୟୁନିଭର୍ସିଟି ଘୋଷଣା ହେଇଗଲା, ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ୟୁନିଭର୍ସିଟିରେ ଯେମିତି ଗୋଟେ ଫ୍ୟାସିଲିଟି ମିଳିଥାଏ, ତାପରେ ଆଟମୋସ୍ଫିୟର ଥାଏ, ସେମିତି ଆମେ ପାଇପାରିନାହୁଁ ଏପର୍ଯ୍ୟନ୍ତ। କଲେଜରେ ପଢ଼ିଲା ଭଳିଆ ହିଁ ଲାଗୁଛି। ହଁ, ଷ୍ଟାଫ୍ ବି କମ୍ ଅଛନ୍ତି, ଫ୍ୟାସିଲିଟି କମ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ବି କମ୍ ଅଛି ତ।
1947ରେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ 1951ରେ ବିକ୍ରମଦେବ କଲେଜ ମାନ୍ୟତା ପାଇଥିଲା। 25 ଏକର ପରିଧି ବିଶିଷ୍ଟ ଏହି କଲେଜରେ ବିଜ୍ଞାନ, ବାଣିଜ୍ୟ, କଳା ସହ ସମସ୍ତ ବିଭାଗର ପିଜି, ଏମ୍ବିଏ ଓ ବିଇଡି ପାଠ୍ୟକ୍ରମ ରହିଛି। ବର୍ତ୍ତମାନ 4000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ କଲେଜରେ 24 ଜଣ ନିୟମିତ ଅଧ୍ୟାପକ ଓ କିଛି ଠିକା ଅଧ୍ୟାପକ ରହିଛନ୍ତି। ବିଶ୍ୱବିଦ୍ୟାଳୟ ପାଇଁ 100ରୁ ଅଧିକ ଅଧ୍ୟାପକ ଆବଶ୍ୟକ। ଅଧ୍ୟାପକ ତ ନାହାନ୍ତି, ଅନ୍ୟାନ୍ୟ ଭିତ୍ତିଭୂମିର ମଧ୍ୟ ଅଭାବ ରହିଛି। ଖେଳ ପଡ଼ିଆ କି ଅଡିଟୋରିୟମ ବି ନାହିଁ।
ତହସିଲଦାର ଏଇ ବିଷୟରେ ଆମକୁ କହିଲେ ଯେ ଆପଣଙ୍କର 70 ଏକର ଆପଣ ପାଇବେ ନାହିଁ, ଓନ୍ଲି 40 ଏକର ପାଇବେ, ଆଉ 40 ଏକର ନିଅନ୍ତୁ। ଏଇଟା ମଧ୍ୟ ଲୋକାଲ ଅନରେବଲ୍ MLA Shri Bahinipati sir, ସିଏ ବି ଅବଗତ ଅଛନ୍ତି ଏ ବିଷୟରେ।
ସେମାନେ ଫିଲ୍ଡକୁ ଯାଇନଥିଲେ, ମୁଁ ଭାବୁଛି ଫିଲ୍ଡ ନ ଯାଇକିରି ସରକାରଙ୍କୁ ରିପୋର୍ଟ ଦେଇଦେଲେ 72 ଏକର ଅଛି ବୋଲିକିରି। ବର୍ତ୍ତମାନ ସେ ଲାଗିକିରି ଅନ୍ୟାନ୍ୟ ଜମି କୋଉଠି ଅଛି, ଆମେ 10 ଏକର ଆଣିବୁ, ଡିପ୍ଲୋମା ଯେଉଁ ଆମର ହେଉଛି ସେଇଠୁ 10 ଏକର ଆଣିବୁ, 50 ଏକର କରିବୁ। ତା ସହିତ ଆମେ ଆଣିବୁ ଏଇଠୁ ଆମ୍ବାଗୁଡ଼ାରେ ଆମେ କିଛି କ୍ୱାର୍ଟର ତିଆରି କରିବୁ। ଆମେ ଦେଖୁଛୁ କୋଉଠି କୋଉଠି କରିକିରି ଆମେ 100 ଏକର ଜାଗା ଆମକୁ ଦରକାର।
ପ୍ରକୃତରେ କେବେ ବଦଳିବ ବିକ୍ରମଦେବ କଲେଜର ରୂପରେଖ, କେବେ ପୂର୍ଣ୍ଣ ବିଶ୍ୱବିଦ୍ୟାଳୟରେ ପରିଣତ ହେବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।